All of you. ତମମାନେ ସମସ୍ତେ କେମିତି ଅଛ? ମୁଁ ତ ଭଲ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ସମସ୍ତେ ଭଲରେ ଥିବେ। ଆଉ ଆଜି ମିଷ୍ଟି ୱାଣ୍ଟିଂ କଲା ଯେ ସେ ଆଜି ଗୋଟେ ସ୍ପେଶାଲ ଡିସ୍ ଖାଇବ, ତ ସେଇଟା ପାଇଁ ମୁଁ ଆଜି ପ୍ରିପାରେସନ୍ ଚାଲେଇଛି। ଆଉ ଗୋଟେ ତମମାନଙ୍କ ସହିତ ଟପିକ୍ ସେୟାର କରିବା ପାଇଁ ମୁଁ ଆଜି ଆସିକି ପହଞ୍ଚିଗଲି ତମମାନଙ୍କର ଏଣ୍ଟରଟେନମେଣ୍ଟ କରିବା ପାଇଁ। ତ ସେଇଟା ହେଉଛି ଆମର ଲଭ୍ ଷ୍ଟୋରି ଭାଇଙ୍କର ମୋର, ଯେଉଁଟାକି 2014ରେ ଆରମ୍ଭ ହୋଇଥିଲା। ଆଉ ଆମେ ମିଶିଥିଲୁ ମଧ୍ୟ ଏଇଠି ହିଁ, ଗୁଣପୁରରେ ହିଁ। ସେ ଜବ୍ କରୁଥିଲେ, ମୁଁ କଲେଜ ପଢ଼ୁଥିଲି। ଆଉ ସେମିତିରେ ଆମର ଦେଖା ହେଇଥିଲା। ଦେଖା ମାନେ କ'ଣ, ଏମିତି ଇନସିଡେଣ୍ଟ ଗୋଟେ ଘଟିଥିଲା, ଯେଉଁଟାକି ମୁଁ ଆଗ ଭିଡ଼ିଓରେ ମଧ୍ୟ କହି ସାରିଥିଲି ଯେ ମୁଁ ତାଙ୍କୁ ସାଇକେଲରେ ଆକ୍ସିଡେଣ୍ଟ କରିଦେଇଥିଲି। ତାଙ୍କେ ଗାଧେଇକି ଫେରୁଥିଲେ। ତ ସେତେବେଳେ ଜାଣିନଥିଲୁ ଆମେ, ମାନେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲୁ ଯେ ଆମେ ଗୋଟେ ଡୋରିରେ ବନ୍ଧା ହବୁ, ଆମର ଦୁଇଟା ଛୁଆ ବି ହେବେ ବୋଲିକି। ଆଉ ଏବେ ସେ ଯାକ ଭାବିଲେ ବହୁତ ଖୁସି ବି ଲାଗେ ଯେ ଯାହା ହଉ ଭଗବାନ ଜାଣି ଶୁଣିକି ସେଇ ଆମର ଆକ୍ସିଡେଣ୍ଟଟା କରେଇଥିଲେ। ଆଉ ଫାଷ୍ଟ ଭାଇ ମୋତେ ପ୍ରପୋଜ କରିଥିଲେ ଅଗଷ୍ଟ 20 ଇଭିନିଂ ଟାଇମ୍ରେ, ଯେତେବେଳେ କି ମୁଁ ଟ୍ୟୁସନରୁ ଫେରିଥିଲି। ତ ଭାଇ ସେତେବେଳେ ମୋ ପାଖରେ ତ ମୋବାଇଲ ନଥିଲା, ମୋ ମାଆଙ୍କ ନମ୍ବରରେ ଫୋନ୍ କରନ୍ତି ଆଙ୍କେ। ଘରେ ବି କେହି ଜାଣିନଥିଲେ, ସବୁ ଭାବୁଥିଲେ ଭାଇର ସାଙ୍ଗ। ମୋ ଭାଇ ଜଣେ ଅଛନ୍ତି, ତ ତାଙ୍କର ସାଙ୍ଗ ବୋଲି ସମସ୍ତେ ଭାବୁଥିଲେ। ତ ଯେତେବେଳେ କି ଫୋନ୍ କଲେ, ସେତେବେଳେ ମମି ନଥିଲେ ଘରେ, ମାର୍କେଟ ପଳେଇଥିଲେ। ତ ବାଧ୍ୟ ହେଇକି ମୁଁ ଫୋନ୍ ରିସିଭ୍ କରିଥିଲି। ତ ସେତେବେଳେ ଯାଇ ଆମର କିଛି ମାନେ ଇଏ ନଥିଲା। ତାଙ୍କେ ତାପରେ ଭାବିଲେ ଯେ ଆଉ ସେମ୍ କାଷ୍ଟ ବି ଆମର, ଟିକେ ଉଚ୍ଚା ନିଚ କିନ୍ତୁ ସେମ୍। ତ ସେ ବି ଫିଲ୍ କଲେ ଯେ ମୁଁ ୟାଙ୍କୁ ମ୍ୟାରେଜ୍ କଲେ ଭଲ ଥିବ। ତ ମୁଁ ବି କେଉଁଠି ନା କେଉଁଠି ପ୍ରପୋଜ ନ କରିବା ଆଗରୁ ମଧ୍ୟ ମୁଁ ଭାବିଥିଲି ଯେ କାଶ ମୋ ଲାଇଫ୍ରେ ଏମିତି ପୁଅଟା ଆସନ୍ତା ତ ମୋତେ ଭଲ, ମାନେ ଆମ ଯୋଡ଼ିଟା ଭଲ ଲାଗନ୍ତା ବୋଲି ଭାବିଥିଲି। କାହିଁକି ମାନେ ଯେତେବେଳେ କି ବ୍ୟାଚୁଲର ଥାଉଛେ ଆମେ, ସେତେବେଳେ ତ ଏତେ ନଲେଜ ନଥାଏ କି ଆମେ ଦୁନିଆରେ କେମିତି ଚଳିବା, କେମିତି ଆମର ଗୋଟେ ଫ୍ୟାମିଲି ହେବ, ଏଇ ଯାକ ତ କିଛି ନଲେଜ ନଥାଏ। କିନ୍ତୁ ଗୋଟେ ନଲେଜ ମାଇଣ୍ଡରେ ସବୁବେଳେ ଥାଏ ଯେ ଆମ କପିଲଟା କେମିତି ସୁନ୍ଦର ହେବା ଦରକାର, ପରଫେକ୍ଟ ହେବା ଦରକାର। ତ ସେଇ ୱେରେ ମୁଁ ବି ଭାବିଥିଲି ଯେ ଆଙ୍କ ପରି ଜଣେ ଲାଇଫ୍ ପାର୍ଟନର ମୋ ଲାଇଫ୍ରେ ଆସିଲେ ଭଲ ହୁଅନ୍ତା। କେଉଁଠି ନା କେଉଁଠି ଭଗବାନ ବୋଧେ ଆମ କଥା ଶୁଣୁଥିଲେ, ତ ସେଇଟା ଆଜି ସତ ହେଇଯାଇଛି। ଆଉ ଆମ ମ୍ୟାରେଜ୍ ପାଇଁ ମାନେ 5 ଇୟର୍ସ ଲଭ୍ରେ ଆମେ ସେଇଟାକୁ ଆରେଞ୍ଜ କରିବା ପାଇଁ ଆମ ପାଇଁ ବହୁତ କଷ୍ଟକର ସାଧ୍ୟ ହେଇଯାଇଥିଲା। ଯେତେବେଳେ କି ଆଙ୍କ ଘରେ ଆଙ୍କୁ ମାନେ ଆଙ୍କ ଘରେ ଆଙ୍କେ କହିଲେ ଯେ ମୁଁ ଗୋଟେ ଝିଅକୁ ପସନ୍ଦ କରୁଛି, ତ ସେତେବେଳେ ମାନେ ମୋ ଶାଶୁ ଯିଏକି ମୋ ମାମୁଁ ଶ୍ୱଶୁରଙ୍କୁ କଥା ଦେଇ ସାରିଥିଲେ କି ତାଙ୍କୁ ମ୍ୟାରେଜ୍ କରିବେ ବୋଲିକି। ସୋ ତାଙ୍କୁ ଏତେ ମାନେ ଯେଉଁଟା ବି ଜାଣିଛନ୍ତି ପ୍ରତିଶ୍ରୁତି, ଛୁଆବେଳଠୁ ଯେଉଁ ପ୍ରତିଶ୍ରୁତି ଦିଆଯାଏ ସେଇଟା ଭାଙ୍ଗିଲା ବେଳକୁ କେତେ କଷ୍ଟ। ତ ସେ କ୍ଷେତ୍ରରେ ମୋ ଶାଶୁ ଶ୍ୱଶୁର ଦୁଇ ଜଣ ଯାକ ଫେସ୍ କରିଛନ୍ତି, ମାନେ ମୋତେ ନିଜ ତାଙ୍କ ଘରକୁ ବୋହୂ କରିକି ନେବା ପାଇଁ। ଆଉ ମୁଁ ମଧ୍ୟ କେଉଁଠି ନା କେଉଁଠି ବହୁତ ଷ୍ଟ୍ରଗଲ୍ କରିଛି, ଯେଉଁଟାକି ମୋ ମ୍ୟାରେଜ୍ ମଧ୍ୟ ଫିକ୍ସ ହେଇଯାଇଥିଲା। ଘରେ ମୁଁ କହିବାରେ ଲେଟ୍ କଲି, ଘରେ ଯେହେତୁ ଜାଣିନଥିଲେ, ତ ମୋ ମ୍ୟାରେଜ୍ ବି ଫିକ୍ସ ହେଇଯାଇଥିଲା ଗୋଟେ ଜାଗାରେ। ସେଇଟାର ମୁଁ କହିବିନି, କାହିଁକି ସିଏ ଯିଏ କି ମୋତେ ମ୍ୟାରେଜ୍ ହେଇଥାନ୍ତା, ସିଏ ତା ଲାଇଫ୍ରେ ଖୁସି ଅଛି, ମୁଁ ମୋ ଲାଇଫ୍ରେ ଖୁସି ଅଛି। ତ ସେଇଟା ତ ମୁଁ ଡିସ୍କସନ୍ କରିବାକୁ ଚାହିଁବିନି। କିନ୍ତୁ ଏଇଟା ଯେ ଆମ ଲଭ୍କୁ ଆରେଞ୍ଜ କରିବାରେ ଆମେ ବହୁତ ଷ୍ଟ୍ରଗଲ୍ କରୁଛୁ, ବୋଥ୍ ଦୁଇ ଜଣ ଯାକ ବହୁତ ଷ୍ଟ୍ରଗଲ୍ କରୁଛୁ। ଷ୍ଟ୍ରଗଲ୍ କଲା ପରେ ଯାଇକି ଫାଇନାଲି 5 ଇୟର୍ସ ଲଭ୍ ପରେ ଆମର ମ୍ୟାରେଜଟା ସକ୍ସେସଫୁଲ୍ ହେଲା। ବହୁତ ଆଡ଼ମ୍ବରରେ ମ୍ୟାରେଜଟେ ହେଲା ଆମର। ଆମର ମ୍ୟାରେଜ୍ ହେଇଛି ଫେବୃଆରୀ 15, ଆଉ ତା ଆଗ ଦିନ ଫେବୃଆରୀ 14ରେ, ଫେବୃଆରୀ 15 2017ରେ ଆମ ମ୍ୟାରେଜ୍ ହେଇଛି। ଫେବୃଆରୀ 14ରେ ସରସ୍ୱତୀ ପୂଜା ଥିଲା। ତ ମୋତେ ସବୁ ମେମୋରି ହେଇକି ରହିଯାଇଛି ସବୁ ଗୁଡ଼ାକ, ଆଉ ବହୁତ ସୁଇଟ୍ ମେମୋରି ସେଗୁଡ଼ାକ, ଯେଉଁଟା ଆମ ବ୍ୟାଚୁଲର ଲାଇଫ୍, ମାନେ ଯେତେବେଳେ ଆମେ ଲଭର୍ସ ଥିଲୁ ସେ ଦିନ ଗୁଡ଼ାକ।
ଆଉ ଏବେ ମ୍ୟାରେଜ୍ ପରେ କେମିତି ରହୁଛୁ, ମାନେ ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ମୋଡ଼ ଆମ ସାଙ୍ଗରେ ଯେଉଁ ଆସୁଛି, ସେଇଟାକୁ ଆମେ ବ୍ୟତୀତ କରିବାକୁ ବହୁତ ଭଲ ଲାଗୁଛି। ଆଉ ଭଗବାନ ଆମ ଉପରେ ଏତେ ଖୁସି ଅଛନ୍ତି ଯେ ଏତେ ସୁନ୍ଦର କ୍ୟୁଟ୍ ବେବିଟେ ଦେଲେ ମିଷ୍ଟି। ତାପରେ ପରେ ଆମକୁ ଆଉ ଗୋଟେ ସୁନ୍ଦର ବେବିଟେ ଦେଲେ ରିପ୍ସି। ତ ଆମେ ବହୁତ ଖୁସି ଅଛୁ ଦୁଇ ଜଣଙ୍କୁ ପାଇକି। ଆଉ ଆମର ଏମିତି କିଛି ସମୟ ଯାଇନି ଯେଉଁଟାକି ଆମର ୱେଷ୍ଟ ହୁଏ। ଯେତେବେଳେ ହେଲେ ଆମେ ହସ ଖୁସି ଆମ ଭିତରେ, ହଁ, ଝଗଡ଼ା କାହା ଭିତରେ ନଥାଏ? ଝଗଡ଼ା ହୁଏ। ଏମିତି ଛୋଟ ଛୋଟ କଥାକୁ ନେଇକି ଆମର ବି ଝଗଡ଼ା ହୁଏ। ଫେର୍ ତାଙ୍କେ ମୋତେ ମନାନ୍ତି, ମୁଁ ତାଙ୍କୁ ମନେଇ ଦିଏ ନାହିଁ। ତ ଆମ ଭିତରେ ଝଗଡ଼ାଟା ଗୋଟେ ଦିନ କ'ଣ, ଗୋଟେ ଘଣ୍ଟାଟିରୁ ଅଧିକା ଯାଏନି। ଯଦି ମୁଁ ବି ନ ମନେଇଲେ ସେ ବି ଆସନ୍ତି, ମୋତେ ମନେଇ ନିଅନ୍ତି। ଏମିତି ହେଇକି ଆମ ଭିତରେ ଯେଉଁଟାକି ୱେଲ୍ ଅଣ୍ଡରଷ୍ଟାଣ୍ଡିଂ ଅଛି। ସୋ ମୋତେ ଏମିତି ଲାଇଫ୍, ମାନେ ଏଇ ଜନ୍ମ ନୁହଁ, ମୋତେ ସାତ ଜନ୍ମରେ ଏଇ ଦୁଇଟା ହିଁ ମୋର ଝିଅ ରୂପରେ ଦରକାର ଆଉ ଆଙ୍କୁ ହିଁ ମୋତେ ସ୍ୱାମୀ ରୂପରେ ଦରକାର। ମୁଁ ଭଗବାନଙ୍କୁ ସବୁବେଳେ ପ୍ରେ କରୁଛି। ଯେହେତୁ ଆଜିକାଲି ମୁଁ ବହୁତ ଶୁଣିବାକୁ ପାଉଛି ଯେ ଲଭ୍ରେ ଧୋକା ହୁଏ, ଲଭ୍ରେ ଝିଅମାନେ ଅଧିକା ଧୋକା ଦିଅନ୍ତି ନା ପୁଅମାନେ ଅଧିକା ଧୋକା ଦିଅନ୍ତି। ମୁଁ କହିବି, ଏଗୁଡ଼ାକ ଯଦି ତମେ ମନରୁ ଭଲ ପାଇଲ, ମାନେ ମାଇଣ୍ଡରେ ଗୋଟେ ଷ୍ଟ୍ରଗଲ୍ କରିଯାଏ ଯେ ମୁଁ ସେଇ ତାକୁ ପାଇବି ମାନେ ପାଇବି, ଯେଉଁଟାକି ଆମ ଦୁଇ ଜଣ ଭିତରେ ହେଲା। ଆମେ ବହୁତ ସିଚୁଏସନ୍ କ୍ରସ୍ କଲୁ, ଯେଉଁଟାକି ତାଙ୍କ ପାଇଁ ମଧ୍ୟ ମ୍ୟାରେଜ୍ ଫିକ୍ସ ହେଇଗଲା ସହିତ ସମାନ ଛୁଆବେଳଠୁ। ତ ତାଙ୍କେ ବି ବହୁତ ଷ୍ଟ୍ରଗଲ୍ କରିଛନ୍ତି ଆଉ ମୋ ପାଇଁ ବି ବହୁତ ଷ୍ଟ୍ରଗଲ୍ ଥିଲା ମୋ ମ୍ୟାରେଜ୍ ସକ୍ସେସଫୁଲ୍ କରିବା ପାଇଁ। ତ ମୁଁ ଏଇଗୁଡ଼ାକୁ ବିଶ୍ୱାସ କରିବିନି। ଯେଉଁମାନେ ହୁଏତ ଟାଇମ୍ ପାସ୍ କରୁଥିବେ, ସେମାନଙ୍କ ପାଇଁ ଏଗୁଡ଼ାକ ଧୋକା ୱାର୍ଡ଼ଟା ତାଙ୍କମାନଙ୍କ ଲାଇଫ୍ରେ ଆସିପାରେ, କିନ୍ତୁ ଆମର ଲଭ୍ ଲାଇଫ୍ରେ କି ଆମ ମ୍ୟାରେଜ୍ ଲାଇଫ୍ରେ ସେ ସବୁର ଅଂଶ କିଛି ନାହିଁ। ତ ମୁଁ ତ ଭଗବାନଙ୍କୁ ସବୁବେଳେ ପ୍ରେ କରେ ଯେ ଆମକୁ ଆଉ ମୋର ୟୁଟ୍ୟୁବ୍ ଫ୍ୟାମିଲିକୁ ସମସ୍ତଙ୍କୁ ଏମିତି ଖୁସିରେ, ସବୁବେଳେ ଖୁସିରେ ଆଉ ସବୁବେଳେ ହେଲ୍ଦି କରିକି ରଖିଥାନ୍ତୁ, ଯଦ୍ୱାରା କି ଆମେ ଭଲ ଥିଲେ ଆମେ ତମମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ଆମେ ଭଲ ଭିଡ଼ିଓ କରିପାରିବୁ, ଆଉ ତମେମାନେ ଭଲ ଥିଲେ ଆମ ଏଣ୍ଟରଟେନମେଣ୍ଟ ଯେଉଁଟାକି ଆମେ ପ୍ରୟାସ କରୁଛୁ, ସେଇଟା ଆପଣମାନେ ଦେଖିପାରିବେ। ତ ମୁଁ ଭଗବାନଙ୍କୁ ସବୁବେଳେ ଡାକେ ଯେ ମୋର ଯେତିକି ବି ୟୁଟ୍ୟୁବରେ ମୋ ଫ୍ୟାମିଲି ଅଛନ୍ତି, ସମସ୍ତଙ୍କୁ ଏମିତିକି ଜଣଙ୍କୁ ବି ଦୁଃଖ ନ ଦିଅନ୍ତୁ ଭଗବାନ, ସବୁବେଳେ ଖୁସିରେ ରଖନ୍ତୁ। ଆଉ ଭାଇ ତ କେମିତି ସମସ୍ତେ ଦେଖିଲେ ଜାଣିପାରୁଥିବେ, ସେ ବହୁତ ଫ୍ରି ମାଇଣ୍ଡେଡ଼, କୌଣସି କଥାରେ ଏତେ ରିଆକ୍ଟ କରନ୍ତିନି, କୌଣସି କଥା ଏତେ ଶୀଘ୍ର ରାଗନ୍ତିନି, ବହୁତ ଫ୍ରି ମାଇଣ୍ଡେଡ଼। ଆଜି ମୋର କୁକିଂ ଟାଇମ୍ରେ ମୁଁ ଭାବିଲି ମୋର ତ ଟାଇମ୍ ପାସ୍ ହେଉଛି, ଚାଲ ତମମାନଙ୍କର ବି ଟାଇମ୍ ପାସ୍ କରିଦେବି। ତ ମୁଁ ଆସିଲି ତମମାନଙ୍କ ସହିତ ସେୟାର କରିବାକୁ କିଛିଟା। ତ ମୋର ଲଭ୍ ଷ୍ଟୋରି ମୋର ସାଇକେଲରୁ ହିଁ ଆରମ୍ଭ ହେଇଥିଲା, ଯେଉଁଟାକି ମୁଁ ସାଇକେଲ ନେଇକି ଭାଇଙ୍କୁ ଧକ୍କା କରିଦେଇଥିଲି। ଆଉ ଭାଇ ମୋତେ ଯେଉଁ ପ୍ରକାର ଗାଳି ଦେଇଥିଲେ, ମାନେ ଏବେ ବି ମନେ ପଡ଼ିଲେ ମାନେ ରାଗ ଲାଗେ। ମୋତେ କହିଥିଲେ, ମୋର ଯେହେତୁ ଏକ୍ଜାମ୍ ଥିଲା, +2 ଏକ୍ଜାମ୍ ମୋର ଚାଲିଥିଲା, ସୋ ମୁଁ ଅଲରେଡ଼ି ଲେଟ୍ ହେଇଯାଇଥିଲି। ଆଉ ମାନେ ମୋର 8ଟା ବେଳକୁ ଏକ୍ଜାମ୍ ଥିଲା, ମୋର ଟାଇମ୍ ମାନେ ମୁଁ କଲେଜ ପାଖକୁ ପହଞ୍ଚି ବି ନଥିଲି, 8ଟା 10 ଖଣ୍ଡେ ହେଇଯାଇଥିଲା। ସୋ ମୁଁ ବହୁତ ସ୍ପିଡ଼ରେ ଯାଉଥିଲି। ତ ଭାଇ କ'ଣ କରୁଥିଲେ, ସେ ବି ଆମ କଲେଜର ହଷ୍ଟେଲରୁ ଗାଧେଇକି ଫେରୁଥିଲେ। ତ ମୁଁ ଯେତେବେଳେ ସାଇକେଲଟା ଏପଟେ ନେଲି, ସେ ଏପଟେ ଆସିଲେ, ସେପଟେ ନେଲି, ସେପଟେ ଆସିଲେ। ତ ମୁଁ ଫାଇନାଲି କ'ଣ କଲି, ବ୍ରେକ୍ଟା ନ ମାରିପାରିକି ଯାଇକି ଧକ୍କା କରିଦେଲି। ତ ଭାଇ ମୋତେ ଗାଳି କରିଥିଲେ, ତମ ଆଖି ଫୁଟି ଯାଇଛି, ତମକୁ ଦୁଶୁନି, ଆଉ କ'ଣ ଏମିତି ବାଟଘାଟରେ କ'ଣ ସାଇକେଲ ଆଉ ଲଗେଇକି ଧକ୍କା କରିକି ବାଡ଼େଇକି କ'ଣ ପଳଉଛ? ଆଉ ମୁଁ ସେଇଠି ଆକ୍ଚୁଆଲି ମୋର ଭୁଲ ଥିଲା କି ନଥିଲା ତ ଜାଣିନି, କିନ୍ତୁ ଆକ୍ଚୁଆଲି ସରି କହିବା କଥା, ଯେହେତୁ ମୁଁ ଗୋଟେ ନର୍ମାଲ ଗାର୍ଲ। ସୋ ମୁଁ ସରି ନ କହିକି ମୁଁ ମଧ୍ୟ ତାଙ୍କ ଉପରେ ଚଢ଼ିଗଲି ଯେ ତମ ଆଖି ଦୁଶୁନି କି ଏମିତି ସେମିତି ବୋଲିକି ମୁଁ ବି ରାଗିଗଲି। ତାପରେ ଏମିତି ହେଇ ହେଇ ସେ ଜାଣିନଥିଲେ ଯେ ତାଙ୍କ ମୋ ଭାଇ ଆଙ୍କ ପାଖକୁ କ୍ରିକେଟ୍ ଖେଳିବାକୁ ଆସିବାର, ତ ସେ ବି ଜାଣିନଥିଲେ ଯେ ମୁଁ ସେ ପିଲାର ଭଉଣୀ ବୋଲିକି। ସେ ମୋତେ ଫଲୋ କରିବାର, ମୁଁ ଇଗ୍ନୋର କରିବାର, ଏମିତି ହେଇ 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 ଲାଷ୍ଟକୁ ମୁଁ ବି ଦେଖିଲି ଯେ ଆଉ ପୁଅ ଭଲ ଦେଖୁଛି, ତାଙ୍କର ମାନେ ଚାଲି ଚଳନ ସବୁ ମୋତେ ପସନ୍ଦ ଆସିଲା। ସୋ ଫାଇନାଲି ତାଙ୍କ ଘରେ ତାଙ୍କେ କହିଲେ ଆଉ ଆମ ଘରେ ମଧ୍ୟ ମୁଁ ଜଣେଇଲି। ମୁଁ ଜଣେଇନି, ମୋ ଦିଦି ଜଣେଇଥିଲା ଆମ ଘରେ। ଆଉ ଏମିତି ଏମିତି ସ୍ୱାତିକୁ ସେ ପିଲାଟା ଲାଇକ୍ କରୁଛନ୍ତି। ଆଉ ସେ ବହୁତ ମାନେ ହେଲ୍ପ କରିଥିଲା ମୋତେ ଯେ ମୋ ମାଆଙ୍କୁ ବୁଝେଇବାରେ। ସେ କହିଥିଲା କି ଆଉ ପୁଅ ତ ଚାକିରି କରୁଛି, ଆମକୁ ତ ନିହାତି ସ୍ୱାତିକୁ ଦେବା ପାଇଁ ନିହାତି ଗୋଟେ ଚାକିରିଆ ପୁଅ ଦରକାର। ସୋ ଝିଅ ତ ଚାକିରି କରୁଛି, ମାନେ ୱେଲ୍ ସେଟେଡ଼ ସବୁ, ତ ଆମେ ଗୋଟେ କାମ କରିବା, ସ୍ୱାତି ପାଇଁ ଏ ପୁଅଟାକୁ ଦେଖିବା। ସୋ ଝିଅ ଘରୁ ତ କେବେ ପ୍ରସ୍ତାବ ଯାଏନି, ତ ଆମ ଘରେ ତାହା ଭାବିକି। ଆଉ ତାପରେ ମଧ୍ୟ ବହୁତ ଇସ୍ୟୁ ବାହାରିଲା, ମାନେ ଏମିତିକି ଆମର ରିଲେସନ୍ ଭାଙ୍ଗିବା ଉପରେ ମଧ୍ୟକୁ ପଳେଇଥିଲା। ତ ସେମିତି ସିଚୁଏସନ୍ରୁ କେତେ ମାନସିକ, କେତେ କେଉଁଠି କ'ଣ ସବୁ କରିକି ଆମେ ଫାଇନାଲି ମିଶିଲୁ, ମ୍ୟାରେଜ୍ କଲୁ। ଏବେ ଆମ ଫ୍ୟାମିଲି ଆଉ ମୋ ଶାଶୁଘର ଫ୍ୟାମିଲି ସମସ୍ତେ ଆମକୁ ନେଇକି ହାପି ଅଛନ୍ତି ଯେ ଆମେ ଯାହା ବି ହଉ ଏତିକି ଷ୍ଟ୍ରଗଲ୍ କରିକି ମାନେ ବାହା ହେଲୁ। ବାହା ହେଲା ପରେ ଦୁଇ ଜଣଙ୍କର ୱେଲ୍ ଅଣ୍ଡରଷ୍ଟାଣ୍ଡିଂ ଲାଗି ଆମେ ବି ଖୁସିରେ ଅଛୁ, ଆଉ ଆମ ଲାଗି ଆମ ଶାଶୁ ଶ୍ୱଶୁର ଆଉ ମା ଭାଇ ସମସ୍ତେ ଖୁସିରେ ଅଛନ୍ତି ଯେ ଆମେ ଆଜିକୁ ଭଲରେ ଅଛୁ। ସୋ ସବୁ ଇନଫର୍ମେସନ୍ ତ ମୁଁ ମୋ ଲାଇଫ୍ର ଦେଇଦେଲି। ପ୍ଲିଜ୍ ଆମ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ।
କ'ଣ କରୁଛ ମ?
ଆଉ ଏଠି ଆସିଗଲେ ମହାଶୟ।
ଚାଲିଛି।
ମିଷ୍ଟର ଝଗଡ଼ିଆ।
ତମେ ତ କିଛି ଝଗଡ଼ା ଲାଗୁନ ଆଉ। ଦିଅ, କାଟିଦେବା, ଦିଅ ଟିକେ।
ତ
କ'ଣ ଚାଲିଛି ଯେ ତମର?
ମୁଁ ଭାବିଲି ଟିକେ କାମ କରୁଛି ତ ସମସ୍ତଙ୍କୁ ଟିକେ ଟାଇମ୍ ପାସ୍ କରେଇଦେବି ବୋଲିକି ଗୋଟେ ଭିଡ଼ିଓଟେ କରୁଛି।
ଓହୋ, ହାଏ ସାଙ୍ଗମାନେ, କେମିତି ଅଛ ସବୁ?
ଆଖି ପୋଡ଼ିବ।
ପୋଡ଼ୁ।
ତ ଫାଷ୍ଟ ମିଟ୍ରେ ହିଁ ଆମେ ଝଗଡ଼ା କରିଥିଲୁ, କିନ୍ତୁ ସେଇଟା ହିଁ ଫାଷ୍ଟ ଆଉ ଲାଷ୍ଟ ବୋଧେ। ଆ ପରେ ଆମେ ଚୁଟି ଝିକା ଝିକି ହେଇକି ଲାଗିବୁ ବୋଲି କହିଲେ ହେଲେ ମାନେ ରିଜନ୍ କିଛି ମିଳୁନି, ମାନେ ସମୟ କେମିତି ପଳଉଛି ଆମେ ଜାଣିପାରୁନୁ ଆକ୍ଚୁଆଲି।
ଲାଗିବା କି?
ନାଇଁ, ଲାଗିଲେ ତମେ ମୋ ସହିତ ପାରିବନି ହେଲା।
ହଁ, ପାରିବି।
ମୁଁ ପାଟି କରିବି ଯେମିତି।
ସେ ମିଷ୍ଟି ଦେଇକି ମତେ ସାଙ୍ଗେ ଲାଗିବ, ସେଇଟା ଡର।
ମିଷ୍ଟି ଆସିବ ସିଧା ଆଉ ମାଡ଼, ଆଉ କଥାବାର୍ତ୍ତା ନାହିଁ, ଆଗକୁ ସେକି ଦେଇକି ପଳେଇବ ସମାଜ।
ମିଷ୍ଟି ମମିର ସପୋର୍ଟ ବେଶୀ ନା, ମତେ ଭଲ ପାଉଛି ସତ, କିନ୍ତୁ ମମିକି
ଭଲ ପାଉଛି ବହୁତ, କିନ୍ତୁ ମମି ଉପରେ ଅତ୍ୟାଚାର ହବ ସେ ସମ୍ଭାଳି ପାରିବନି।
ଆମେ ଯଦି ମନେକର ପାଟିତୁଣ୍ଡ ହେଇଗଲେ ବି ମିଷ୍ଟି ଆସିକି ମତେ ରାଗୁଥିବ।
ବହୁତ ଗାଳି କରୁଛି ଯେ ତମେ ମମିକୁ କ'ଣ ପାଇଁ ଗାଳି କରୁଛ, ତମେ କିଏ, ତମେ ମମିକୁ କ'ଣ ପାଇଁ ଗାଳି କରୁଛ, ମୋ ମମିକୁ କ'ଣ ପାଇଁ ଗାଳି କରୁଛ?
ଦେଖ, ମୁଁ ଏବେ ତା ମିଷ୍ଟିକି ଦେଖ, ଏବେ ଡାକି ଆଣିବି, ତା ମମି କେମିତି କରିବ, ସେ କେମିତି କରିବ ଦେଖ।
ଏକ୍ଜାମ୍ପଲ, ଫର ଏକ୍ଜାମ୍ପଲ।
ହଁ, ମୁଁ ଯାଉଛି। ମିଷ୍ଟି ସେଟା।
Not real. ମାଡ଼ ଖାଇବତି।
ମିଷ୍ଟି, ମିଷ୍ଟି।
ଏବେ ଦେଖ ମିଷ୍ଟି କେମିତି, ମିଷ୍ଟିର ରିଆକ୍ସନ ଟିକେ ଖାଲି ଦେଖ। ଆବ୍ବା, ମିଷ୍ଟି ମାରି ପକେଇଲା ମତେ, ଦେଖ ମିଷ୍ଟି, ମିଷ୍ଟି ମାରି ପକେଇଲା।
କଣ ହେଲା, କଣ ହେଲା? ଦେଖିଲ, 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 ଦେଖିଲ ତ ଭାଇ।
ଫର ଏକ୍ଜାମ୍ପଲ ଦେଖ, ସେ ଚବେଇବାକୁ ଯାଇଛି ତା ଡେଡିକୁ।
ରହ, ରହ।
ଆଉ ଏଇଟା ବି ସେ ମନ ରଖିଥାଉଛି, ପରେ ମଧ୍ୟ ତାଙ୍କେ ଯଦି ମତେ କିଛି ବି କହନ୍ତି, ମଜାକରେ ବି କୁହନ୍ତି, ସିଏ ଫୁଲ ସେକା ସେକି ଦିଏ ତା ଡେଡିକୁ। ଆଉ ଦେଖ କେମିତି ଉତ୍ପାତ ହଉଛନ୍ତି ଆଙ୍କର, ଏନି ଟାଇମ୍ ଦିନ ଯାକ ଭିତରେ ଏଇ ଉତ୍ପାତ ଚାଲିଥାଉଛି। ଜଣେ ମିସ୍ ହେଇଯାଉଛି ଡିପ୍ସି, ସେ କାହିଁକି ଏବେ ଟିକେ ତାର ଖେଳରେ ସିଏ ମସ୍ତ ରହୁଛି। ବାକି ଏମାନଙ୍କ ସହିତ ଆଟାଚ୍ ହେଇନି, ଭଲ ହେଇଛି, ନହେଲେ ପୁରା ଷଷ୍ଠରୁ ନଷ୍ଟ ହେଇଯିବ ସେ। ଓକେ ଫ୍ରେଣ୍ଡସ୍, ମୋର ତ କଟାକଟି ସରିଲା, ସାଙ୍ଗରେ ତମ ସହିତ ଗପସପ ବି ସରିଲା। ଆମ ଭିଡ଼ିଓଟା କେମିତି ଲାଗିଲା ଆଉ ଆମ ଲଭ୍ ଷ୍ଟୋରି ପାର୍ଟ 2ଟା କେମିତି ଲାଗିଲା ନିହାତି କମେଣ୍ଟ ଦ୍ୱାରା ଜଣେଇବେ। ଆଉ ପ୍ଲିଜ୍ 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 ଗୋଟେ ଲାଇକ୍ଟେ ଦେବେ ଆଉ ଆମ ସେୟାର କରିବେ।
ସେୟାର ଟି କରିବେ। ଆଉ ସବସ୍କ୍ରାଇବ ଟି କରିବେ।
ସିଓର।
ରହୁଛୁ ମିଷ୍ଟି, ବାଏ ବାଏ।
ରହୁଛି, ବାଏ।
ଫ୍ଲାଇ କରିଦିଅ, ଫ୍ଲାଇ।
ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ସାରା ଭଲ ପାଇବା ଆମ ତରଫରୁ, ମିଷ୍ଟି ସ୍ୱାତି ସାଇ ଚ୍ୟାନେଲ ତରଫରୁ। ନମସ୍କାର, ବାଏ ବାଏ।
Bye bye.